ଗୁରୁବାର ପୂର୍ବାହ୍ନରେ ଗୋବିନ୍ଦପୁର ଅଞ୍ଚଳ କଳା ବାଦଲରେ ହୋଇ ଉଠିଥିଲା ଆଚ୍ଛାଦିତ। ତା ସହିତ ଗୋଟିଏ ଦୁଃଖଦ ସ୍ୱର ଶୁଣିବାକୁ ମିଳିଥିଲା, କାଳିଆ ଭାଇ ଅମର ରହେ। ଏଥିସହ ଅଞ୍ଚଳର ଛାତ୍ରଛାତ୍ରୀ, ଯୁବପିଢ଼ି ଓ ପ୍ରାୟ ଲୋକଙ୍କ ଆଖିରେ ଲୁହ। ତା ସହ ଗୋଟିଏ ଶବଧାରରେ ଜନପଟୁଆର। ସେ ହେଉଛନ୍ତି କାଳନ୍ଦୀ ପାଇକରାୟ। ସେ ଗୋବିନ୍ଦପୁର ଅଞ୍ଚଳର ପୁଅ ନହେଲେ ବି ପୂର୍ବର ଅବିଭକ୍ତ କଟକ ତଥା ଏବେକାର ଜଗତସିଂହପୁର ଜିଲ୍ଲା ଶଙ୍ଖାରୀ ସାହି ଗାଁର ପୁଅ ଓ ଗୋବିନ୍ଦପୁର ଅଞ୍ଚଳର ବନ୍ଧୁ। 1990 ମସିହା ଯେତେବେଳେ ଅଞ୍ଚଳର ପିଲାମାନେ ମ୍ୟାଟ୍ରିକ୍ ପାସ୍ କଲା ପରେ କଲେଜରେ ପଢ଼ିବା ଥିଲା ସାତ ସପନ, ସେହି ଗୋବିନ୍ଦପୁର ଅଞ୍ଚଳରେ କଲେଜ ପ୍ରତିଷ୍ଠାର ସ୍ୱପ୍ନ ଦେଖି ବହୁ ଝଡ଼ଝଞ୍ଜା ସହି ଏବେ ତା ଗୋବିନ୍ଦପୁର ମହାବିଦ୍ୟାଳୟ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗଗନ ବେଉରା, ପ୍ରାକ୍ତନ ଅଧ୍ୟକ୍ଷ, ଗୋବିନ୍ଦପୁର ମହାବିଦ୍ୟାଳୟ। ଆମ ଗୋବିନ୍ଦପୁର ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ, ଗୋବିନ୍ଦପୁର ମହାବିଦ୍ୟାଳୟ ଯୁକ୍ତ 3, ଯୁକ୍ତ 2 ଏବଂ ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ କାଳନ୍ଦୀ ଚରଣ ପାଇକରାୟ ଆଜି ତାଙ୍କର ଇହଲୀଳା ସମ୍ବରଣ କରିଛନ୍ତି। ଆପଣ ଦେଖୁଥିବେ, ଏ ଅଞ୍ଚଳ ଆଜି ସ୍ତବ୍ଧ ହୋଇଛି ତାଙ୍କ ବିୟୋଗରେ। କିନ୍ତୁ ସେ ଜଣେ ସାଧାରଣ ଜୀବନଯାପନ କରୁଥିଲେ ତାଙ୍କ ସାଧାରଣ ଜୀବନରେ, କିନ୍ତୁ ସେ ଏ ଅଞ୍ଚଳ ପାଇଁ ସବୁ କ୍ଷେତ୍ରରେ କିଭଳି ଏ ଅଞ୍ଚଳ ଆଗକୁ ଯିବ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ସେ ସବୁ ସର୍ବଦା ଚେଷ୍ଟିତ ଥିଲେ। ଆଜି ସେ ମହାବିଦ୍ୟାଳୟକୁ ଯେଉଁ ସ୍ତରକୁ ନେଇଛନ୍ତି, ତାଙ୍କୁ ସମସ୍ତେ ଅଞ୍ଚଳବାସୀ ତାଙ୍କ ପାଇଁ ଗର୍ବ କରନ୍ତି। ତାଙ୍କର ଅକାଳ ବିୟୋଗରେ ଆଜି ଅଞ୍ଚଳ ଶୋକାଭିଭୂତ ହୋଇଛି। ଦେଖିବେ, ହଜାର ହଜାର ସଂଖ୍ୟାରେ ଲୋକ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏଠାରେ ଉପସ୍ଥିତ। ତାଙ୍କ ବିୟୋଗରେ ଇଏ ଆମ ଅଞ୍ଚଳରେ ଯେଉଁ ପ୍ରଭୂତ କ୍ଷତି ଘଟିଛି, ତା ପ୍ରକୃତରେ ଇଏ ଅପୂରଣୀୟ। କାଳନ୍ଦୀ ଚରଣ ପାଇକରାୟ ଅମର ରହେ। ଇଏ ହେଉଛି
ତାଙ୍କର ଏହି ସଫଳତା ଅଞ୍ଚଳର ଶିକ୍ଷିତ ସଂଖ୍ୟା ବଢ଼ାଇବାରେ ସହାୟକ ହୋଇଛି। ପରେ ସେ ପୁଣି ଅଞ୍ଚଳରେ ଏକ ମହିଳା କଲେଜ ପ୍ରତିଷ୍ଠାର ସ୍ୱପ୍ନ ଦେଖି ତାକୁ ସଫଳତାର ପାର୍ଶ୍ୱରେ ପହଞ୍ଚାଇଛନ୍ତି।
ଡକ୍ଟର ନିବେଦିତା ସ୍ୱାଇଁ, ଗୋବିନ୍ଦପୁର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା। ଆମେ ଆଜି କାଳନ୍ଦୀ ପାଇକରାୟ ସ୍ୱର୍ଗତ, ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ଅବଦାନ, ସିଏ ହେଉଛନ୍ତି କଲେଜର, ତିନିଟା କଲେଜର ପ୍ରତିଷ୍ଠାତା: ଗୋବିନ୍ଦପୁର ମହାବିଦ୍ୟାଳୟ, ଗୋବିନ୍ଦପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଉ ଗୋବିନ୍ଦପୁର ମହିଳା ମାଧ୍ୟମିକ ବିଦ୍ୟାଳୟ। ସିଏ ଆମର ମାନେ କର୍ମଦାତା। ଯେତେବେଳେ ମୁଁ ପ୍ରଥମ କରି କଲେଜ ଆସିଥିଲି, ଗୋଟେ କଥା କହିଥିଲେ ଯେ ନିବେଦିତା ମ୍ୟାଡ଼ାମ୍, ତାପରେ ନିବେଦିତା ବୋଲି ଡାକନ୍ତି, ନିବେଦିତା, ଏ କଲେଜ ହେଉଛି ତୁମର ଆଉ ଦୁଇ ଜଣ ଭାଇ ଅଛନ୍ତି, କ'ଣ ନା ଗୋବିନ୍ଦପୁର ଡିଗ୍ରୀ କଲେଜ ଆଉ +2 କଲେଜ, ସେତେବେଳେ କଲେଜ ଥିଲା, ଆଉ ତୁମେ ହେଉଛି ଭଉଣୀ କଲେଜ। ଆଉ ସବୁବେଳେ ମନେ ରଖିଥାଅ, ଭାଇ ଭଉଣୀର ସମ୍ପର୍କ ନେଇକି ତୁମେ ଚଳିବ। ଏଇଟା ଗୋଟେ ମନ୍ଦିର ସାଙ୍ଗେ ସମାନ। ନିଜ ଭିତରେ କେବେ ପାନ୍ତର ଅନ୍ତର କରିବନି, ସମସ୍ତେ ଭାଇ ଭଉଣୀ ଭଳିଆ ଚଳିବ। ଆଉ ଆଦର୍ଶ, ତମେ ଆଦର୍ଶ ହେଲେ ପିଲାଙ୍କୁ ଆଦର୍ଶ ଦେଖେଇବ। ତେଣୁ ତାଙ୍କର ଏଇ ପ୍ରତ୍ୟେକ ବାଣୀ ଆମର ଏବେ ବି ମନେ ପଡ଼ୁଛି। ଆଉ ଏବେ ବି ସୁଦ୍ଧା ଆମେ ତିନିଟା କଲେଜ ଭାଇ ଭଉଣୀ ଭଳିଆ ଚଳୁ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ।
ଅବଶ୍ୟ ବୟସର ଅପରାହ୍ନରେ ସେ ପହଞ୍ଚିଥିଲେ, ହେଲେ ଅଞ୍ଚଳ ପାଇଁ ଆଉ କିଛି କରିବା ପାଇଁ ଥିଲା ତାଙ୍କର ଅଭିଳାଷ। ଶାରୀରିକ ଅସୁସ୍ଥତା ଯୋଗୁଁ ସେ ମେଡିକାଲରେ ମୃତ୍ୟୁବରଣ କରିଥିଲେ। କାଳିଆ ଭାଇଙ୍କ ଶବଦାର ଅଞ୍ଚଳରେ ବୁଲିଲା ବେଳେ ଶବଦାରରେ ଜନଗହଳି ଓ ଶବ ଉପରେ ଗଦା ହେଉଥିବା ଗଣ୍ଡୁଫୁଲ ହାର ତାଙ୍କ ମହାନତାର ପରିଚୟ ପରିସ୍ଫୁଟିତ କରିଛି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।